ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମୋତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହେବ ନାହିଁ। ପ୍ରତିବର୍ଷ ଡିସେମ୍ବର 17 ତାରିଖ ଦିନ ହ୍ୟୁମାନ ଫେଷ୍ଟିଭାଲ ହଉ। ଅଧିକା ଯୋଉ ଷ୍ଟାର ଟ୍ୱିଙ୍କଲ କରୁଥିବ, ସେ ତାରା ହେଉଛନ୍ତି ତମର ପାପା।
ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ଗୋଟେ ଭିଡ଼ିଓଟି ହେବ, ବଟ୍ ଏ ଭିଡ଼ିଓଟି କେଉଁ ବ୍ଲଗ୍ ଭିଡ଼ିଓ ନାହିଁ କି କେଉଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ନାହିଁ। ଆପଣମାନେ ଟାଇଟେଲ୍ କିମ୍ବା ଥମ୍ବନେଲ୍ ଆଉ ଆଗରେ କ୍ଲିପ୍ ବି ଦେଖିକି ଆପଣମାନେ ଜାଣୁଥିବେ ମୁଁ କାହା ବିଷୟରେ କହିବି ଆଉ କ'ଣ କହିବି ବୋଲି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଫାଷ୍ଟ ତ ମୁଁ କହିବି କି ଯେ ହ୍ୟୁମାନ ଭାଇ ମରିକି ଆଜି 15-16 ଦିନ ହେଇଗଲାଣି, ଫିର୍ ବି ଲୋକମାନେ, କିଛି ଅହଙ୍କାର ଲୋକମାନେ ଅଛନ୍ତି, ବିବାଦ ସୃଷ୍ଟି କରୁଛନ୍ତି, ଝଗଡ଼ା ସୃଷ୍ଟି କରୁଛନ୍ତି, ଅପମାନିତ କରୁଛନ୍ତି। ବଟ୍ ସେଥିରୁ ଓଡ଼ିଶାବାସୀ ମଧ୍ୟ ଅଛନ୍ତି, ସମସ୍ତେ ତାଙ୍କୁ ପ୍ରେମ କରୁଛନ୍ତି ଆଉ ସ୍ନେହ କରୁଛନ୍ତି। ହ୍ୟୁମାନ ଭାଇ ମରିଗଲେ ସିନା, ତଥାପି ତାଙ୍କ ପାଇଁ ବୋଲି ଲୋକମାନେ କାନ୍ଦୁଛନ୍ତି, ମଶାଣିରେ ଯାଇକି ଗଡ଼ି ଗଡ଼ି କାନ୍ଦୁଛନ୍ତି ଲୋକମାନେ। ଆଜି ଯାଏ ବି ଆପଣମାନେ ସୋସିଆଲ ମିଡ଼ିଆ ଦେଖୁଥିବ, ଯିଏ ଯାଉଛନ୍ତି ତାଙ୍କେ ଫୁଲ ତୋଳନା, ମାଳା ତୋଳନା, ବହୁତ କିଛି ଜିନିଷ ନେଇକି ଯାଇକି ତାଙ୍କ ମଶାଣିରେ କାନ୍ଦୁଛନ୍ତି। ତ ସେ ଜିନିଷକୁ ଦେଖି ମଧ୍ୟ ମୋତେ ବହୁତ କଷ୍ଟ ହେଉଛି। ତ ମୁଁ ବି ସେ ଜିନିଷକୁ ଦେଖିକି କାନ୍ଦି ପକାଉଛି। ତ ମୁଁ ଆଉ କାଲି ନା ପରଦିନ ଗୋଟେ ବାଇଟ୍ଟି ଦେଖିଲି, ତ ଅନୁଭବ ଭାଇ ମଧ୍ୟ ହ୍ୟୁମାନ ଭାଇଙ୍କ ପାଇଁ କିଛି ଗୋଟେ ଷ୍ଟେଜରେ ଗୋଟେ କ'ଣ କ'ଣ ପ୍ରୋଗ୍ରାମ୍ ବା କ'ଣ ଗୋଟେ ରଖିଥିଲେ। ତ ସେଇଠି ମଧ୍ୟ ହ୍ୟୁମାନ ଭାଇଙ୍କର ମା ଅଛନ୍ତି, ହ୍ୟୁମାନ ଭାଇଙ୍କର ୱାଇଫ୍ ବି ଥିଲେ, ଆଉ ହ୍ୟୁମାନ ଭାଇଙ୍କର ଝିଅ ବି ଥିଲା, ଆଉ ସେଠି ମଧ୍ୟ ଅନୁଭବ ଅଛନ୍ତି, ଆଉ ଅଲଗା ଅଲଗା ଷ୍ଟାର୍ ମାନେ ମଧ୍ୟ ଅଛନ୍ତି, ବହୁତ ଲୋକ। ସେଠି କ'ଣ କଥା ହେଇଛନ୍ତି, କ'ଣ କଥା ହେଇନାହାନ୍ତି, ସେଇଟା ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇବି, ତାପରେ ଆମମାନେ ଭଲରେ ଆମେ କଥାଟି ଏକ୍ସପ୍ଲେନ୍ କରିବା ଆଉ ଦେଖିବା ଶୁଣିବା ହେଲା। ତ ଚାଲ ଭିଡ଼ିଓଟି ଆମେ ଆଗରେ ଦେଖିବାଟା ହେଲା।
ମା, ଏଇ ଶବ୍ଦ ବ୍ୟତୀତ ଅନ୍ୟ କୌଣସି ଶବ୍ଦ ମୁଁ ଖୋଜି ପାଇଲିନି ମୋର କଥା ରଖିବାକୁ ଆଜିର। ମୋ ମା କଷ୍ଟ ସହିପାରିବନି ଏବଂ ମା ଦୀର୍ଘ ଅନେକ ସମୟ ଧରିକି, ଅନେକ କିଛି ମାସ ଧରିକି ସେ ବହୁତ ଚେଷ୍ଟା କରିଥିଲେ କେମିତି ସେ ଟିଟଲାଗଡ଼ରୁ କଟକକୁ ସିଫ୍ଟ ହେଇପାରିବେ, ହ୍ୟୁମାନଙ୍କ ପାଖରେ ରହିପାରିବେ। ତମର ଚେହେରା ହିଁ ତାଙ୍କ ଆଖି ସାମ୍ନାରେ ଝଲସୁଥିଲା। ତମକୁ ସେ ବହୁତ ଭଲ ପାଉଥିଲେ, ଏଟାକୁ ସବୁବେଳେ ମନେ ରଖିଥିବ। ଆଉ ଏଇ ଯୋଉ ଆକାଶ ଦେଖୁନ ଉପରେ, ସେଠି ଷ୍ଟାର୍ସ ଥାଏ। ସବୁଠୁ ଅଧିକା ଯୋଉ ଷ୍ଟାର ଟ୍ୱିଙ୍କଲ କରୁଥିବ, ସେ ତାରା ହେଉଛନ୍ତି ତମର ପାପା। ତମ ଗାର୍ଡିଆନ ହେଇକି ସବୁବେଳେ ତମ ପାଖରେ ଥିବେ, ତମର କେବେ କୌଣସି ଅସୁବିଧା ହେବାକୁ ଦେବେନି। ତାପରେ ତମ ପାପା ଯୋଉମାନଙ୍କୁ ଭଲ ପାଇବା ଦେଇକି ଯାଇଛନ୍ତି ନା, ଏଠି ଏତେ ଜଣ ଯୋଉ ଲୋକ ଗାଧେଇ ଖାଲି ସେତିକି ନୁହନ୍ତି, ମାନେ ବହୁତ ସଂଖ୍ୟାରେ ଅଧିକ। ହ୍ୟୁମାନ ଯିବା ପରେ ବହୁତ ଲୋକ ବାହାରିକି ବହୁତ ବାହାଦୁରୀ କଥା ଗପିଛନ୍ତି, ସବୁ ବାହାଦୁରୀ ନେବାକୁ ଚେଷ୍ଟା କରିଛନ୍ତି ନିଜ ନିଜ ମାଧ୍ୟମରେ। ହ୍ୟୁମାନ ଆମମାନଙ୍କୁ ଯାହା ଦେଇକି ଯାଇଛି ଆଜ୍ଞା, ମୁଁ ମୋର ଆୱାଜକୁ ଚଳଚ୍ଚିତ୍ର ଜଗତରେ ମୁଁ ମୋର ଆୱାଜକୁ ହରେଇଛି। ଆଜି ଯେତେବେଳେ ମୁଁ ଯାଇଥିଲି ଖରାବେଳେ ଟିଟଲାଗଡ଼, ଆଦିତ୍ୟ ଭାଇ ବି ପ୍ରତିବର୍ଷ ଡିସେମ୍ବର 17 ତାରିଖ ଦିନ ହ୍ୟୁମାନ ଫେଷ୍ଟିଭାଲ ହଉ, ହ୍ୟୁମାନ ସାଗର ଫେଷ୍ଟିଭାଲ ହଉ, ଆଉ ସେଟା କେବେ ବନ୍ଦ ହିଁ ନ ହଉ, କାରଣ ସେ ଫେଷ୍ଟିଭାଲ ଶହ ଶହ ହଜାର ହଜାର ହ୍ୟୁମାନ ମାନଙ୍କୁ ଆହୁରି ପ୍ରୋତ୍ସାହନ କରିବ, ପ୍ରୋତ୍ସାହନ ଦବ। ଟିଟଲାଗଡ଼ ଭଳିଆ ଜାଗାରୁ ଯାଇକି ବି ଯିଏ ସାରା ବିଶ୍ୱରେ ନାଁ କରିପାରୁଛି, ଖାଲି ଏଇ ଯୋଉ ମିଛ ଦେହ ଖରାପ ବା ନିଶା ଯୋଗୁରୁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ, ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଇଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି। ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମୋତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହେବ ନାହିଁ, ବହୁତ ଶୀଘ୍ର ନ୍ୟାୟ ମିଳିବା କଥା ମିଳିବ।
ଭାଇମାନେ, ଆପଣମାନେ ତ ଦେଖିଲେ ଆମ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି, ତ ସେ ହ୍ୟୁମାନ ଭାଇଙ୍କ ମାଆଙ୍କୁ କ'ଣ କହିଲେ? ମାଆଙ୍କୁ ଯଦି ଲାଇଫ୍ରେ କିଛି ନ ଦେଇପାରିଲେ ମଧ୍ୟ ତାଙ୍କୁ ଗୋଟେ ମୋଟିଭେସନାଲ୍ କଥା ଗୁଡ଼ା କହିଛନ୍ତି। ତ ସେ କଥା ମଧ୍ୟ ମୋତେ ଶୁଣି ହୃଦୟକୁ ଲାଗିଲା ଆଉ ବହୁତ ବି ଖୁସି ଲାଗିଲା। ଆଉ ସେଇଠି ମଧ୍ୟ ଆଉ ତାଙ୍କ ଝିଅ ଥିଲେ, ହ୍ୟୁମାନ ଭାଇଙ୍କର ଝିଅ, ତାଙ୍କୁ ମଧ୍ୟ ଡାକିଲେ ପାଖକୁ, ତାଙ୍କ ସହିତ ହାତକୁ ହାତ ରଖିଲେ। ତାପରେ କହିଲେ ଯେ ତୁମେ ଲାଇଫ୍ରେ କେବେ କାନ୍ଦିବନି, ବାପା ତୁମକୁ ସବୁବେଳେ।
ଉପରେ ଯେତିକି ତାରା ଅଛି ନା, ଯେଉଁଟା ବଡ଼ ତାରା ହେଇକି ଦେଖାଯାଉଛି ନା, ସେ ହେଉଛି ତୁମ ବାପା। ତୁମକୁ ସବୁବେଳେ ପ୍ରେମ କରୁଥିଲେ ଆଉ ସ୍ନେହ ବି କରୁଥିଲେ। ତ ମା, ଆହୁରି ମଧ୍ୟ ତୁମ ଜେଜେମାକୁ କେବେ ମଧ୍ୟ ରାଗିବୁନୁ କି ଗାଳି କରିବୁନୁ, ସବୁବେଳେ ତାଙ୍କକୁ ସ୍ନେହ ପ୍ରେମ କରି ମଧ୍ୟ ଅନୁଭବ ଭାଇ କହୁଛନ୍ତି। ଆଉ ବି ସେ ଜିନିଷ ଗୁଡ଼ା ଦେଖିକି ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ଆଉ ସେଇଠି ମଧ୍ୟ କହିଛନ୍ତି କି ଯେ ଗୋଟେ କଥା, ତ ସେ କଥା ମୋତେ ବହୁତ ଭଲ ଲାଗିଲା କି ଯେ ଆମ ହ୍ୟୁମାନ ସାଗର ଭାଇ ମରିଲେ, କିନ୍ତୁ ସେ ସବୁଦିନ ପାଇଁ ଅମର ହେଇକି ଅଛନ୍ତି। ତାଙ୍କର ପ୍ରତିବର୍ଷ ମରଣ ହେଲା ସେ ଡେ ତାକୁ ପାଳନ କରାଯିବ ବୋଲି ଆମ ଅନୁଭବ ଭାଇ କହିଛନ୍ତି। ତ ପ୍ରତିବର୍ଷ ସେଇଟା ଲାଇଫ୍ ଟାଇମ୍ ପାଇଁ ପାଳନ କରାଯିବ ହ୍ୟୁମାନ ସାଗର ଭାଇଙ୍କୁ, କାହିଁକିନା ସେ ଗୋଟେ ଏମିତିକା କଳାକାର ଥିଲେ ଆମ ଓଡ଼ିଶା ପାଇଁ, ତା ଭଳିଆ କଳାକାର କେହି ବାହାରିବେନି ବୋଲି। କାହିଁକିନା ସେ ଗୋଟେ ଲେଜେଣ୍ଡ ସିଙ୍ଗର ଥିଲେ, ତା ଭଳିଆ ସିଙ୍ଗର ଆମ ଓଡ଼ିଶାରେ କେହି ବି ନାହାନ୍ତି। ଯେତିକି ବି ଅନୁଭବ ଭାଇଙ୍କର ମୁଭିରେ ଗୀତ ଗାଇଛନ୍ତି, ସବୁ ସୁପର ଡୁପର ଗୀତ ଗାଇଛନ୍ତି। ସେଥିପାଇଁ ଅନୁଭବ ଭାଇ ତାଙ୍କରକୁ ଝୁରି ମରୁଛନ୍ତି, ଷ୍ଟେଜରେ ମଧ୍ୟ କହିପାରୁନାହାନ୍ତି କି କ'ଣ କହିବି କ'ଣ ନାହିଁ ବୋଲି କାନ୍ଦି ପକାଇଛନ୍ତି ଭ ଭ ହେଇକି। ଆପଣମାନେ ତ ନିଶ୍ଚିତ ଆପଣମାନେ ଦେଖିଲେ ଆପଣମାନଙ୍କୁ ବି କେମିତି ଲାଗୁଥିବ, ଆପଣମାନଙ୍କୁ ମଧ୍ୟ ନିହାତି କାନ୍ଦ ଲାଗୁଥିବ। କାହିଁକି ନା ଯେତିକି ବି ଗୀତ ଗାଉଛି ନା, ଗାଇଛନ୍ତି ନା ହ୍ୟୁମାନ ଭାଇ, ହୃଦୟରେ ସମସ୍ତଙ୍କୁ ଟଚ୍ କରିଛି। ପ୍ରତି ମୁହୂର୍ତ୍ତରେ ସିଏ ଧୋକା ଗୀତ ବି ଗାଇଛି, ଭଲ ପାଇବା ଗୀତ ବି ଗାଉଛି, ମା ବାପାମାନଙ୍କ ସହିତ ସମସ୍ତଙ୍କୁ ନେଇକି ମଧ୍ୟ ଗୋଟେ ଗୋଟେ ଗୀତ ଗାଇଛନ୍ତି। ସେ ଗୀତ ଶୁଣିଲେ ଆମକୁ ବହୁତ ଖୁସି ଲାଗୁଛି, ହ୍ୟୁମାନ ଭାଇକୁ ମନେ ପଡ଼ୁଛି। ବଟ୍ ସେଇଭଳିଆ ସିଙ୍ଗର ଓଡ଼ିଶାରେ କେହି ବାହାରିବେନି। ତ ସେଥିପାଇଁ ମୁଁ ବି ଗୋଟେ ଚାହୁଁଛି କି ଯେ ଆମ ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ଷ୍ଟାଚୁ ହେଇଯାଉ ଓଡ଼ିଶାରେ, ସବୁଦିନ ପାଇଁ ରହିବ ସେଟା ଲେଜେଣ୍ଡ ସିଙ୍ଗର ବୋଲି ହେଲା। ତ ମୁଁ ଓଡ଼ିଶା ସରକାରକୁ ଏତିକି ଚାହୁଁଛି, ବଟ୍ ଏଇଟା କରାଯାଉ। ସମସ୍ତ ଓଡ଼ିଶାବାସୀ କ'ଣ ଚାହୁଁଛ? ଏଇଟା ଚାହୁଁଛ ନା ଆଉ କ'ଣ ଚାହୁଁଛ? ଆପଣମାନେ ନିହାତି କୁହନ୍ତୁ। ଆହୁରି ଗୋଟେ କଥା ମଧ୍ୟ କହିଛନ୍ତି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେଇଟା ସମସ୍ତଙ୍କୁ ନିହାତି ଭଲ ଲାଗିବ ସେ କଥାଟି। ସେ କଥାଟି କହିଛନ୍ତି ଯେ ହ୍ୟୁମାନ ଭାଇଙ୍କର ମୃତ୍ୟୁର ପଛରେ କେହି କେହି ଅଛନ୍ତି, ତାଙ୍କରକୁ ସମସ୍ତଙ୍କୁ ଗୋଟେ ଗୋଟେ କରି ତଦନ୍ତ କରାଯାଉ। ସେ ତାର ହାତରେ ତାର ମରଣ ପଛରେ କିଏ ଥାଆନ୍ତୁ କିମ୍ବା ନଥାଆନ୍ତୁ, ତଥାପି ତଦନ୍ତ କରାଯାଉ ବୋଲିକି ଆମକୁ ଓଡ଼ିଶା ସରକାରକୁ ମଧ୍ୟ କହିଛନ୍ତି, ଯେଉଁଟାକି ମୋହନ ମାଝୀଙ୍କୁ। ସେ ମଧ୍ୟ କହିଛନ୍ତି ଯେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ତଦନ୍ତ କରାଯାଉ, ଆଉ ଯିଏ ଯିଏ ଦୋଷୀ ଅଛନ୍ତି ସେମାନେ ସମସ୍ତେ ଧରା ପଡ଼ନ୍ତୁ ବୋଲି ମଧ୍ୟ କୁହାଯାଇଛି। ତ ମୁଁ ଏତିକି ଆଶା କରୁଛି କି ଯେ ଏ କାମଟି ଜଲ୍ଦି ଟିକେ କରନ୍ତୁ ଆଉ ଜଲ୍ଦି ବି କରାଯାଉ, ଆମେ ବହୁତ ଖୁସି ହେବୁ। କାହାର ହାତ ଅଛି କିମ୍ବା କାହାର ଗତ ଅଛି କିମ୍ବା କାହାର କ'ଣ ଅଛି, ସେଇଟା ଆମେ ଜାଣିବାକୁ ଚାହୁଁଛୁ ହେଲା। ତ ଓଡ଼ିଶା ସରକାରକୁ ମଧ୍ୟ ସେତିକି ଅନୁରୋଧ କରୁଛି, ଏଇଟା ତଦନ୍ତ ଯଥାଶୀଘ୍ର କରାଯାଉ। ଆମ ଓଡ଼ିଶା, ଆମ ଅନୁଭବ ଭାଇ ମଧ୍ୟ କହୁଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର ଗୋଟେ ହିରୋ। ତ ସେ କଥାଟିକୁ ସମସ୍ତଙ୍କୁ କାନରେ ପଶୁ କିମ୍ବା ସମସ୍ତେ ମଧ୍ୟ ଏ କଥାଟିକୁ ମନେ ରଖିକି ତଦନ୍ତ କରାଯାଉ। ମୋ ଆଶା ହେଉଛି ଏଟା, ଆଉ କିଛି ବି ନାହିଁ। ତ ଭାଇ, ଆହୁରି ମଧ୍ୟ ରୁଙ୍କୁ ସୁନା, ଯିଏକି ହ୍ୟୁମାନ ଭାଇଙ୍କ ସହିତ ମିଶିକି ମଧ୍ୟ ଗୀତ ଗୁଡ଼ା କମ୍ପୋଜ କରିଥିଲେ, ଗାଇଥିଲେ, ତାଙ୍କ ସହିତ ସବୁ ଉଠବସ ହେଇଥିଲେ, ସେ ମଧ୍ୟ କେମିତି ଷ୍ଟେଜରେ ମଧ୍ୟ ସେ ଗୀତ ଗାଇବାକୁ ଯାଇଛନ୍ତି ପ୍ରୋଗ୍ରାମ କରି, କିନ୍ତୁ ସିଏ କରିପାରୁନାହାନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି। ତାଙ୍କର ଭିଡ଼ିଓ ମଧ୍ୟ ଟିକେ ଦେଖିବା, ଚାଲ ଷ୍ଟାର୍ଟ କରିବା।
ସବୁଦିନ ପ୍ରଥମ ଥର ହେଇକରି ରହିଗଲା।
ଭାଇମାନେ, ଆପଣମାନେ ତ ଜାଣିଛନ୍ତି, ଇଏ ହେଉଛି ରୁଙ୍କୁ ସୁନା, ଯିଏକି ସମ୍ବଲପୁରର ଗୋଟେ ସିଙ୍ଗର କିମ୍ବା କମ୍ପୋଜର କିମ୍ବା ରାଇଟର, ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ କେତେ ବର୍ଷ ଧରି କିମ୍ବା ଗୀତ ଗୁଡ଼ା କରିଥିଲେ କିମ୍ବା ଲେଖିଥିଲେ କିମ୍ବା ଗାଇଥିଲେ, ଆପଣମାନେ ସୋସିଆଲ ମିଡ଼ିଆ ଦୁନିଆରେ ମଧ୍ୟ ତ ଆପଣମାନେ ଦେଖୁଥିଲେ। ତ କିନ୍ତୁ ସିଏ ଏବେ ଗୋଟେ ପ୍ରୋଗ୍ରାମରେ ଅଛନ୍ତି, କିନ୍ତୁ ସେ ପ୍ରୋଗ୍ରାମରେ ମଧ୍ୟ ହ୍ୟୁମାନ ଭାଇଙ୍କୁ ମନେ ପକାଇକି ସେ ଭ ଭ ହେଇକି କାନ୍ଦୁଛନ୍ତି, ଗୀତ ଗାଇ ପାରୁନାହାନ୍ତି। ତାଙ୍କ ସହିତ ଯେଉଁ ଗୀତ ଗୁଡ଼ା ଗାଇଛନ୍ତି, ସେ ଗୀତ ମଧ୍ୟ ଗାଇବାକୁ ଟ୍ରାଏ କରୁଛି, ବଟ୍ ତା ଦ୍ୱାରା ହେଇପାରୁନି, ସେ ଖାଲି କାନ୍ଦି ପକାଉଛି। ଜଣେ ମଣିଷ ସବୁବେଳେ ଏକାଠି ହେଇକି ଖାଉଥିବୁ, ରହୁଥିବୁ, ବୁଲୁଥିବୁ, ସେ ମଣିଷ ଯଦି ନିଜ ହୃଦୟ ଠାରୁ ଅଲଗା ହେଇକି ଯଦି ଯିବ ନା, କେତେ କଷ୍ଟ ଲାଗେ, ସେଟା ସେମାନେ ଅନୁତାପ କରୁଛନ୍ତି ଆଉ ଆମେ ମଧ୍ୟ ଅନୁତାପ କରୁଛୁ।
ଆମ ଫ୍ୟାମିଲିର କିମ୍ବା ଆମ ପରିବାରର ଯଦି ଜଣେ ଅଲଗା ହେଇଯିବ ନା, ଆମକୁ ମଧ୍ୟ ସେଇଭଳିଆ ହିଁ ଲାଗିବ। ସେଇଭଳିଆ ଏବେ ଫିଲ୍ କରୁଛନ୍ତି ସମସ୍ତେ ଓଡ଼ିଶାବାସୀ ଯେତିକି ବି ଅଛନ୍ତି। ଦେଖ, ଆମ ହ୍ୟୁମାନ ଭାଇ ସତରେ ଆମ ପାଖରେ ନାହାନ୍ତି, କିନ୍ତୁ ଏ ପୃଥିବୀରେ ନା ଘୁରି ବୁଲି ଆମକୁ ଦେଖୁଛନ୍ତି। ସେ ଅମର ହେଇକି ଅଛନ୍ତି ଏବେ ବି। ସତରେ ଭାଇ, ମୁଁ ଏବେ ବି ହ୍ୟୁମାନ ଭାଇକୁ ବହୁତ ମିସ୍ କରୁଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ କ'ଣ ଭାବୁଛନ୍ତି? ନିଶ୍ଚିତ ଆପଣମାନେ ମଧ୍ୟ କୁହନ୍ତୁ। ତ ଆଉ ମଧ୍ୟ ଭିଡ଼ିଓଟିକୁ ମୁଁ ଲମ୍ବା କରିବାକୁ ଚାହୁଁନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦିଅ। ସମସ୍ତଙ୍କ ପାଖରେ ଗୋଟି ଗୋଟି ପହଞ୍ଚିବା ନିହାତି ଦରକାର, କାହିଁକିନା ଆପଣମାନେ ମଧ୍ୟ ଦେଖୁଛନ୍ତି, କିନ୍ତୁ ଆପଣମାନେ ଟ୍ରୋଲ୍ କରିଦେଉଛନ୍ତି, ସିଧା ଉପରକୁ ଗଡ଼ି ଦେଉଛନ୍ତି, କିଛି କରୁନାହାନ୍ତି। କିନ୍ତୁ ସବସ୍କ୍ରାଇବର ନିହାତି କରିବା ଦରକାର, କାହିଁକିନା ପ୍ରତି ଭିଡ଼ିଓ ଯେତେବେଳେ ମୁଁ ପୋଷ୍ଟ କରିବି ନା, ଆପଣମାନଙ୍କୁ ନୋଟିଫିକେସନ୍ ଆସିବ ମୋର ଫାଷ୍ଟ। ତ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ ମୁଁ କ'ଣ କହୁଛି, କ'ଣ ନାହିଁ ବୋଲିକି। ତ ମୁଁ ଆଉ ବେଶୀ କିଛି କହିବିନି। ତ ଚାଲ, ଭିଡ଼ିଓଟିକୁ ଏତିକିରୁ ଶେଷ କରୁଛି। ତ ସମସ୍ତଙ୍କୁ ଓଡ଼ିଶାବାସୀ, I love you, tata, bye. Next video ଦେଖା ହେଲା।